ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର ପ୍ରମୁଖ ପୁଣ୍ୟକ୍ଷେତ୍ର ତଥା ପର୍ଯ୍ୟଟନସ୍ଥଳୀ ହରିଶଙ୍କରଠାରେ ନୃସିଂହ ଚତୁର୍ଦ୍ଦଶୀ ବୈଶାଖ ମେଳା ତଥା ହରିଶଙ୍କର ମହୋତ୍ସବ ଉଦଘାଟିତ ହୋଇଯାଇଛି। ଏହି ଅବସରରେ ମନ୍ଦିର ପରିସରରେ ବିଶ୍ୱଶାନ୍ତି ମହାଯଜ୍ଞ ପାଇଁ କଳସ ଶୋଭାଯାତ୍ରା ପାପନାଶିନୀ ଝରଣାରୁ ପବିତ୍ର ବେଦମନ୍ତ୍ର ଘଣ୍ଟଘଣ୍ଟା ସହ ପୂଜାସ୍ଥଳରେ ପହଞ୍ଚିଥିଲେ। ପରେ ବିଶ୍ୱଶାନ୍ତି ମହାଯଜ୍ଞ ଆରମ୍ଭ ହୋଇଥିଲା। ସେହିପରି ସନ୍ଧ୍ୟାରେ ହରିଶଙ୍କର ମହୋତ୍ସବ ଉଦଘାଟିତ ହୋଇଥିଲା। ଉଦଘାଟନୀ ଉତ୍ସବରେ ପାଟଣାଗଡ଼ ଉପଜିଲ୍ଲାପାଳ ତଥା ଦେବୋତ୍ତର କାର୍ଯ୍ୟନିର୍ବାହୀ ଅଧିକାରୀ ସୁନୀଲ କୁମାର ମେହେରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ରୂପେ ବଲାଙ୍ଗୀର ଅତିରିକ୍ତ ଜିଲ୍ଲାପାଳ ପବିତ୍ର ବେହେରା, ସମ୍ମାନିତ ଅତିଥି ରୂପେ ମୁଖ୍ୟ ଉନ୍ନୟନ କାର୍ଯ୍ୟନିର୍ବାହୀ ଅଧିକାରୀ ବଲାଙ୍ଗୀର ତରଣୀ ସୁନା, ଖପ୍ରାଖୋଲ ବ୍ଲକ ଅଧ୍ୟକ୍ଷା ନିରୁପମା ପଟେଲ, ବିଡିଓ ବିବେକାନନ୍ଦ ଷଡ଼ଙ୍ଗୀ, ପାଟଣାଗଡ଼ ତହସିଲଦାର ରୁଦ୍ରମୋହନା ନାୟକ, ବେଲପଡ଼ା ତହସିଲଦାର ଅଭିଷେକ କିଷାନ ଯୋଗଦେଇ ହରିଶଙ୍କର ମହାପ୍ରଭୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ସହ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମକୁ ଡକ୍ଟର ଅଭୟ ତ୍ରିପାଠୀ ପରିଚାଳନା କରୁଥିବା ବେଳେ ବିପ୍ର ବିସି ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ପ୍ରଥମ ମଞ୍ଚରେ ସୁର ଝଙ୍କାର ବଲାଙ୍ଗୀର ଭଜନ ଓଡ଼ିଶୀ ନଟରାଜ ଡ୍ୟାନ୍ସ ଏକାଡେମୀ କଟକ, ପଲ୍ଲବୀ ମେହେର ପାଟଣାଗଡ଼ ଓଡ଼ିଶୀ ଓ ରାମଲୀଳା ରାମଜୀ କଳା ପରିଷଦ ରେଙ୍ଗାଲି ଲୋଇସିଂହା। ସେହିପରି ଦ୍ୱିତୀୟ ମଞ୍ଚରେ ମା ଅଳେଇ ପାଇକ ଆଖଡ଼ା ଖୋର୍ଦ୍ଧା, ଢାପ ପଏରୀ କଳା ପରିଷଦ ଟିଟିଲାଗଡ଼ ପ୍ରଭୃତି ସଂଗଠନମାନଙ୍କ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।